ଓଡ଼ିଶା ପାଇଁ ଭଲ ଖବର। ଗତକାଲି ପରୀକ୍ଷା ହୋଇଥିବା ସମସ୍ତ 843 ନମୁନା ନେଗେଟିଭ୍। ରାଜ୍ୟରେ ଗତକାଲି ସୁଦ୍ଧା ପରୀକ୍ଷା ହୋଇଛି 7577 ନମୁନା। ଆକ୍ରାନ୍ତଙ୍କ ସଂଖ୍ୟା 60ରେ ସ୍ଥିର। ବଜାରକୁ ଗାଡ଼ି ଆଣିବା ପଡ଼ୁଛି ମହଙ୍ଗା। ସକାଳୁ ସକାଳୁ ମାଛ ବଜାରକୁ ଆସିଥିବା 8ଟି ଗାଡ଼ି ଉଠାଇ ନେଲା ପୋଲିସ। ବାଇକ୍ ନ ଆଣିବା ପାଇଁ ପୂର୍ବରୁ ପୋଲିସ କରିସାରିଛି ବାରଣ। ଦେଶର ଅର୍ଥନୀତି ସୁଧାରିବା ପାଇଁ ଆସିପାରେ ବଡ଼ ପ୍ୟାକେଜ। ସାଧାରଣ ଜନତା ଓ କର୍ପୋରେଟ୍ ଜଗତର ଆର୍ଥିକ ମେରୁଦଣ୍ଡ ସଳଖିବାକୁ ପ୍ୟାକେଜ ଘୋଷଣା କରିପାରନ୍ତି ସରକାର। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ତାଲା ବନ୍ଦ ବେଳେ ରାସନ ସାମଗ୍ରୀ ପାଇଁ ଲୋକେ ହଟହଟା। ବାଲେଶ୍ୱରରୁ ଆସିଲା ଅଭାବନୀୟ ଚିତ୍ର। ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହେବା ପରେ ମଧ୍ୟ ରାସନ ସାମଗ୍ରୀ ମିଳୁନଥିବା ଅଭିଯୋଗ। ସେପଟେ ବିଭିନ୍ନ ସ୍ଥାନରେ ସାମାଜିକ ଦୂରତା ମାନୁନାହାନ୍ତି ଲୋକେ। କଦଳୀ ଚାଷ ଉପରେ କରୋନା ମାଡ଼। ତାଲା ବନ୍ଦ ଯୋଗୁଁ ଖୋଲୁନି ବଜାର, ଆସୁନାହାନ୍ତି ବ୍ୟବସାୟୀ। ଗଛରେ ପାଚୁଛି କଦଳୀ କାନ୍ଦି। ଚିନ୍ତାରେ ବାଲିଗୁଡ଼ାର ଚାଷୀ। ଲକଡାଉନ ଯୋଗୁଁ ନବରଙ୍ଗପୁର ଚାଷୀଙ୍କ ଭିତରେ ହାହାକାର। ତୋଳା ହୋଇପାରୁନି ଲଙ୍କା, ନଷ୍ଟ ହେଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ପରିବା। ମାନବିକତା ଦେଖାଇଲା ପୋଲିସ। କଟକରେ କରୋନା ଡ୍ୟୁଟି ବେଳେ ଭୋକିଲାଙ୍କୁ ଖୁଆଇଦେଲେ ମହିଳା ସବ୍ ଇନ୍ସପେକ୍ଟର। ଟ୍ୱିଟ୍ କରି ସାବାସୀ ଦେଲେ କଟକ ଡିସିପି। ଆଜି ଜନନାୟକ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ। ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଆମକୁ ଆଜି ବି ଅନୁପ୍ରାଣିତ କରୁଛି ବିଜୁବାବୁଙ୍କ ମନ୍ତ୍ର।